ଭାରତବର୍ଷ ପାଳନ କରୁଛି ବଲିଉଡ ଭେଟରାନ ଆକ୍ଟର ବିଗ୍ ବି ତଥା ବଡ଼େ ମିଆଁଙ୍କ 77ତମ ଜନ୍ମ ଜୟନ୍ତୀ। 77 ବର୍ଷରେ ପାଦ ଦେଇଛନ୍ତି ବଲିଉଡ ସେହେନ୍ସା ଅମିତାଭ ବଚ୍ଚନ। ସାରା ଦେଶରେ ବଲିଉଡ ଠାରୁ ଆରମ୍ଭ କରି ଅଲିଉଡ ତଥା ସମସ୍ତ ଚଳଚ୍ଚିତ୍ର ଜଗତର କୋଣ ଅନୁକୋଣରେ ବିଗ୍ ବିଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଅମିତାଭ 1969 ମସିହାରେ ମୁକ୍ତିଲାଭ କରିଥିବା ହିନ୍ଦୀ ଚଳଚ୍ଚିତ୍ର ସାତ ହିନ୍ଦୁସ୍ତାନରୁ ନିଜ ଅଭିନୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ସୋଲେ, ଜଞ୍ଜିର, ଡନ୍, ପା, ଆନନ୍ଦ, କୁଲି, ଦିୱାର, ମର୍ଦ, ଅଗ୍ନିପଥ ପରି 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିସାରିଲେଣି। ଅଭିନୟ ପାଇଁ ଚଳିତ ବର୍ଷ ଅମିତାଭ ବାବା ସାହେବ ଫାଲକେ ପୁରସ୍କାରରେ ପୁରସ୍କୃତ ହେବା ପାଇଁ ମନୋନୀତ ହୋଇଛନ୍ତି। ତେବେ ବିଗ୍ ବିଙ୍କ ଜନ୍ମଦିନ ଅବସରରେ ଆନ୍ତର୍ଜାତୀୟ ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ରାଶିରେ ଏକ ସୁନ୍ଦର ବାଲୁକା କଳା ବିଗ୍ ବିଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି। ତେବେ ସୁଦର୍ଶନ ଏହି ବାଲୁକା କଳାରେ ଅମିତାଭ ବଚ୍ଚନଙ୍କ ପ୍ରତିକୃତି ନିର୍ମାଣ କରିବା ସହ ତାଙ୍କ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।